ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ପାକିସ୍ତାନ ପକ୍ଷରୁ ବାରମ୍ବାର ହିଂସା ଏବଂ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ କରାଯାଉଛି। ପାକ୍ ପ୍ରାୟୋଜିତ 200ରୁ 300 ଆତଙ୍କବାଦୀ ଏବେ ଜାମ୍ମୁ କାଶ୍ମୀରରେ ସକ୍ରିୟ ଅଛନ୍ତି ବୋଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କହିଛନ୍ତି। ଶୀତ ପୂର୍ବରୁ ଆଉ କିଛି ଆତଙ୍କବାଦୀକୁ ଭାରତ ସୀମାରେ ପ୍ରବେଶ କରିବା ଲାଗି ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ବୋଲି ଡିଜିପି କହିଛନ୍ତି। ଆର୍ଏସ୍ପୁରା, ହୀରାନଗର, ପୁଞ୍ଚ, ରଜୌରୀ, ଉରି, ନମ୍ବଲା ଏବଂ କେରାନ ସେକ୍ଟରରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ଗତ କିଛିଦିନ ଭିତରେ ବାରମ୍ବାର ଗୁଳିବର୍ଷଣ କରି ପାକିସ୍ତାନ ସେନା ଆତଙ୍କବାଦୀକୁ ଜାମ୍ମୁ କାଶ୍ମୀର ଭିତରକୁ ପ୍ରବେଶ କରାଇଛି। ହେଲେ ଭାରତୀୟ ସେନାର ଜବାବରେ ଅନେକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ତେବେ ଅନୁପ୍ରବେଶ କରିଥିବା ଆତଙ୍କବାଦୀ ବଡ଼ ଆକ୍ରମଣ ଯୋଜନାରେ ଥିବାରୁ ପୋଲିସ ଓ ସେନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆତଙ୍କବାଦୀ ଥିବା ସୂଚନା ମିଳିଥିବାରୁ ପୋଲିସ ପକ୍ଷରୁ ଅପରେସନକୁ ଅଧିକ ଜୋରଦାର କରାଯାଇଛି ବୋଲି ଡିଜିପି କହିଛନ୍ତି।
महीने के अंदर अगर देखा जाए तो ये लास्ट महीना होता है, अगली कुछ दिनों के बाद से वहाँ बर्फ़ काफ़ी गिरने लगती है और जो बाईपासेस होते हैं पहाड़ियों के बीच में या रास्ते जो होते हैं वो बंद हो जाते हैं बर्फ़ के। तो पाकिस्तान की ये कोशिश होती है कि ख़ास तौर से सितंबर और अक्टूबर के महीने में कि मैक्सिमम इन्फिल्ट्रेशन करे। वो दो तरीके से करती है, एक तो ये छुपे हुए रास्ते, नदी नाले, इनके माध्यम से, और दूसरा ये कि वो फायरिंग करके बॉर्डर के ऊपर उस फायरिंग के कवर में इन लोगों को, आतंकवादियों को इन्फिल्ट्रेट कराने की कोशिश करती है।
ଧାରା 370 ଉଚ୍ଛେଦକୁ ନେଇ ପାକିସ୍ତାନର ନୂଆ ନାଟକ। 370 ଉଚ୍ଛେଦ ପ୍ରତିବାଦରେ ଏଲ୍ଓସି ମୁହାଁ ହୋଇଛନ୍ତି ପିଓକେ ବାସିନ୍ଦା। ପିଓକେରୁ ହଜାର ହଜାର ଲୋକେ ଏଲ୍ଓସି ଆଡ଼କୁ ଆସୁଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ପ୍ରତିବାଦରେ ଏଲ୍ଓସି ନିକଟରେ ସେମାନେ ବିକ୍ଷୋଭ କରିବେ। ଏଲ୍ଓସି ଆଡ଼କୁ ଅଗ୍ରସର ହେଉଥିବା ଲୋକଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ ଯୁବକ ରହିଛନ୍ତି। ସେମାନେ ପ୍ରଥମେ ପିଓକେ ରାଜଧାନୀ ମୁଜାଫରବାଦରେ ଏକାଠି ହୋଇଥିଲେ। ଏହାପରେ ସେମାନେ ମୁଜାଫରବାଦରୁ ଶ୍ରୀନଗର ରାସ୍ତାରେ ଆସୁଥିବା ନେଇ ଗତକାଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ଏଲ୍ଓସି ଅତିକ୍ରମ ନ କରିବାକୁ କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଥିବା ବେଳେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୁଜରାଟର ଜୁନାଗଡ଼ ନିକଟରେ ଅଘଟଣ। ଲଗାଣ ବର୍ଷା ଯୋଗୁଁ ଏକ ବ୍ରିଜ୍ ଭୁଶୁଡ଼ି ଯାଇଛି। ଏଥିରେ ଅନେକ ଲୋକେ ଆହତ ହୋଇଥିବା ବେଳେ ଚାରୋଟି କାର୍ ବ୍ରିଜ୍ ଉପରେ ଅଟକି ରହିଛି। ସେଥିରେ ଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ଗତ କିଛି ଦିନ ଧରି ଗୁଜରାଟରେ ପ୍ରବଳ ବର୍ଷା ହେଉଛି। ପୋଲ ଭାସିବା ଯୋଗୁଁ ଜୁନାଗଡ଼ ଏବଂ ମୁଦ୍ରା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବ୍ରିଜ୍ ଧସିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତୋରଣରେ ବାଲାକୋଟ ଏୟାର ଷ୍ଟ୍ରାଇକ୍। ଶାରଦୀୟ ଦୁର୍ଗାପୂଜା ଅବସରରେ ଏଭଳି ଦେଖିବାକୁ ମିଳିଛି କୋଲକାତାରେ। ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ଏଭଳି ପେଣ୍ଡାଲ ତିଆରି କରାଯାଇଥିବା ବେଳେ ଏହା ଏବେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ଫେବୃଆରୀ ମାସରେ ଭାରତୀୟ ବାୟୁସେନା ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍କୁ ଶିଳ୍ପୀମାନେ ନିଖୁଣ ଭାବେ ଦର୍ଶାଇଛନ୍ତି। ଆତଙ୍କବାଦୀ ଜୈଶ ମହମ୍ମଦର ଟେରର କ୍ୟାମ୍ପରେ ଆତଙ୍କବାଦୀମାନେ ବନ୍ଧୁକ ଧରି ଛିଡ଼ା ହୋଇଥିବା ବେଳେ ଭାରତୀୟ ସେନା କିଭଳି ନିପାତ କରୁଛନ୍ତି ତାହା ତୋରଣରେ ଦର୍ଶାଯାଇଛି। ଏହାସହ ଟେରର କ୍ୟାମ୍ପ ଉପରେ ଭାରତୀୟ ବାୟୁସେନା ବିମାନ ଉଡ଼ିବା ସହ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ପ୍ରତିଛବି ମଧ୍ୟ ତିଆରି କରାଯାଇଛି। ବିନୟୀ ମେଢ଼କୁ ଦେଖିବା ପାଇଁ କୋଲକାତାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଲୋକମାନେ ତୋରଣର ଫଟୋ ଉଠାଇବା ସହ ସେଲ୍ଫି ମଧ୍ୟ ନେଉଛନ୍ତି।
As we have nothing to do with this encounter, I mean attack, but we can salute them, we can encourage them, and we can pass out a message to the entire country that what they did.
बहुत अच्छी लगा, लेकिन इसमें गेटअप जो दिए हैं, हम लोग का जो सेना का जो गर्व दिया है, हम लोग को बहुत इसी तरह से बहुत अच्छा भी लग रहा है और पब्लिक का भी बहुत इसमें रिस्पॉन्स भी आ रहा है और जो भी आ रहा है उसको इसी चीज़ को बहुत तारीफ भी किया जा रहा है।
ये पंडाल देख करके अपने आप में अलग लगा, यूनिक है। इन्होंने जो पंडाल बनाया है अपने जो बालाकोट का एयर स्ट्राइक हुआ था फरवरी में, उसको थीम रख करके बनाया। ये अच्छा लगा हम लोगों को देख के। इन्होंने देशभक्ति से रिलेटेड जो भी सेना को जो अपने कहते हैं कि अप्रिशिएट करना या ट्रिब्यूट देने के हिसाब से वो किया है।
ନବରାତ୍ର ଅବସରରେ ଗୁଜରାଟ ସୁରତରେ ଅଷ୍ଟମୀ ଦିନ ଉମିଆ ଧାମ ମନ୍ଦିରରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ପରିବେଶ। ଏଠାରେ ମହାମାୟାଙ୍କର ମହାଅଷ୍ଟମୀରେ ମହାଆରତୀ ଅନୁଷ୍ଠିତ ହୋଇଯାଇଛି। ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତ ହାତରେ ଦୀପ ଜାଳି ମାଙ୍କୁ ସ୍ମରଣ କରିଥିଲେ। ପଟିଦାର ସମାଜର ଲୋକଙ୍କ ସହ ଏଠାକୁ ଆସୁଥିବା ସମସ୍ତ ଭକ୍ତ ଦୀପ ଦେଇ ଆରାଧ୍ୟ ଦେବତା ଉମିଆ ମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ।
ये सूरत का उमिया धाम मंदिर है और यहाँ कई सालों से अष्टमी की आरती बहुत अच्छे से होती है और मैं तो पूरी साल इस दिन का बहुत इंतज़ार करती हूँ, क्योंकि इस दिन हम यहाँ आते हैं और यहाँ का जो जो एटमॉस्फेयर क्रिएट होता है वो बहुत अच्छा होता है, बहुत धार्मिक होता है।
ବେଙ୍ଗାଲୁରୁରେ ଓଡ଼ିଆ ସମାଜ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଉତ୍ସବ ପାଳନ ହୋଇଛି। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଭରତପୁରଠାରେ ଆୟୋଜିତ ଉତ୍ସବରେ ଗତକାଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜାରେ ସାମିଲ ହୋଇଥିଲେ ବୈଜୟନ୍ତ। ଏହି ଅବସରରେ ସେ ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଅବତାରଣା କରିଥିଲେ। ସେଭଳି କର୍ଣ୍ଣାଟକ ବିକାଶରେ ବହୁ ସଂଖ୍ୟାରେ ଓଡ଼ିଆଙ୍କ ଅବଦାନ ଥିବା କହି ପ୍ରବାସୀ ଓଡ଼ିଆଙ୍କୁ ପ୍ରଶଂସା କରିଥିଲେ ବୈଜୟନ୍ତ। ଏହି ଉତ୍ସବ ଅବସରରେ ଓଡ଼ିଆ ସମାଜ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଓଡ଼ିଶାକୁ ଭୁଲି ନାହାନ୍ତି, କେବଳ ଏଠି ପରମ୍ପରା ବଞ୍ଚେଇ ରଖିଛନ୍ତି ସେୟା ନୁହଁ, ଓଡ଼ିଶାର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଯେମିତିକି ସାଇକ୍ଲୋନ୍ ଫନି ଯେତେବେଳେ ଆସିଥିଲା, ମୁଁ ଜାଣିଛି ଏଇଠୁ ଆପଣମାନେ ଏକଜୁଟ ହେଇକି ପଠେଇଥିଲେ ବିଭିନ୍ନ ରିଲିଫ ମେଟେରିଆଲ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ।
ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ଲୋକମାନେ ଦୁର୍ଗାପୂଜା ପାଳନ କରିଛନ୍ତି। ଉତ୍କଳ ଆସୋସିଏସନ ପକ୍ଷରୁ ଜାମଶେଦପୁର ସାକ୍ଚି ସହରରେ ଦୁର୍ଗାପୂଜାର ଆୟୋଜନ କରାଯାଇଥିଲା। ଗତକାଲି ଅଷ୍ଟମୀ ପୂଜାରେ ପ୍ରାୟ 1600ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ପ୍ରତିବର୍ଷ ଉତ୍କଳ ଆସୋସିଏସନ ପକ୍ଷରୁ ଦୁର୍ଗାପୂଜାର ଆୟୋଜନ କରାଯାଇଥାଏ। ଗତକାଲି ମହାଷ୍ଟମୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାମାୟା। ମାଙ୍କ ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ତେବେ ଭିଡ଼ ଭିତରେ ମହାମାୟାଙ୍କୁ ଦର୍ଶନ କରିଛନ୍ତି ବଲିଉଡ୍ ସେଲିବ୍ରିଟି। ଯେଉଁଠାରେ ନର୍ଥ ବମ୍ବେ ସାର୍ବଜନୀନ ଦୁର୍ଗାପୂଜା ପେଣ୍ଡାଲ ଯାଇ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ରାଣୀ ମୁଖାର୍ଜୀ, କାଜୋଲ ପ୍ରମୁଖ ମାଙ୍କ ଆଶିଷ ଲାଭ କରିଛନ୍ତି। ମହାଷ୍ଟମୀରେ ବଲିଉଡ୍ର ଏହି ସେଲିବ୍ରିଟିମାନେ ପେଣ୍ଡାଲରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଆସନ୍ତା 20 ତାରିଖଠାରୁ ଆରମ୍ଭ ହେଉଥିବା ଇଣ୍ଡିଆନ୍ ସୁପର ଲିଗ୍ର ଷଷ୍ଠ ସଂସ୍କରଣରେ ଓଡ଼ିଶା ଫୁଟବଲ କ୍ଲବ ଅଂଶଗ୍ରହଣ କରିବ। ଏଥିପାଇଁ ଓଡ଼ିଶା ଏଏଫ୍ସିର ସମସ୍ତ ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଓଡ଼ିଶା ଏଫ୍ସିରେ କିଛି ବିଦେଶୀ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ଗତକାଲି ଓଡ଼ିଶା ଏଫ୍ସିର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ଏଫ୍ସି ଫ୍ୟାନ୍ କ୍ଲବ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଓଡ଼ିଶା ଏଫ୍ସି ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଶୁଭମ ଷଡ଼ଙ୍ଗୀ ଏବଂ ଅଙ୍କିତ ଭୂୟାଁ। ଓଡ଼ିଶା ଏଫ୍ସି ପ୍ରଥମ ଥର ଲାଗି ଆଇସିଏଲ୍ରେ ଭାଗ ନେବାକୁ ଯାଉଛି। ମଣିଷମାନେ ଟ୍ରାଫିକ୍ ନିୟମ ମାନିବା ଖବର ଆପଣମାନେ ଅନେକ ଥର ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି ଗାଈ ବି ଟ୍ରାଫିକ୍ ନିୟମ ମାନିବା? ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ଗାଈ ରାସ୍ତା ପାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ରେଡ୍ ଲାଇଟ୍ ଜଳିବା ପରେ ଅନ୍ୟ ଗାଡ଼ି ସହ ଗାଈ ମଧ୍ୟ ଛିଡ଼ା ହୋଇଯାଉଛି। ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ଶିକ୍ଷା ଦେବାକୁ ଏ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବଲିଉଡ୍ ଆକ୍ଟର ପ୍ରୀତି ଜିଣ୍ଟା। ସେ କ୍ୟାପସନରେ ଲେଖିଛନ୍ତି, ଏ ଗାଈକୁ ଦେଖି ଶିଖନ୍ତୁ ନୂଆ ଟ୍ରାଫିକ୍ ରୁଲ୍ କେମିତି ପାଳନ କରନ୍ତି। ଏ ଭିଡ଼ିଓ ଉପରେ ବହୁତ କମେଣ୍ଟ ଆସୁଥିବା ବେଳେ ଲୋକେ ଏହାକୁ ସେୟାର ମଧ୍ୟ କରୁଛନ୍ତି। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀରୁ ବାଲି ଉଠାଣକୁ ବିରୋଧ କରି ଗଣ୍ଡଗୋଳ। କତାବେଟା ଟ୍ରାକ୍ଟର ମାଲିକ ଏବଂ ମାଲିକା ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। କତାବେଟା ଟ୍ରାକ୍ଟର ମାଲିକମାନେ ନାଗାବଳୀ ନଦୀର ମାଲିଙ୍ଗା ତୁଠରୁ ବାଲି ଉଠାଉଥିବା ବେଳେ ମାଲିଙ୍ଗା ଗାଁ ଲୋକେ ବିରୋଧ କରିବା ସହ ବାଲି ଉଠାଇବାକୁ ଦେଇନଥିଲେ। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପ୍ରତିବାଦରେ କତାବେଟାର ଟ୍ରାକ୍ଟର ମାଲିକମାନେ ମାଲିଙ୍ଗା ବ୍ରିଜ୍ ଉପରେ ଟ୍ରାକ୍ଟର ରଖି ରାସ୍ତା ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲି ଉଠାଣ ପାଇଁ ଅନୁମତି ଥିବାରୁ ବାଲି ଉଠାଉଥିବା ଟ୍ରାକ୍ଟର ମାଲିକମାନେ ସଫେଇ ଦେଇଛନ୍ତି। ଅନ୍ୟପଟେ ବାଲି ଚାଲାଣ ଯୋଗୁଁ ପାଣି ମାଡ଼ି ଆସି ନଦୀ କୂଳ ଖାଉଥିବାରୁ ଜମିବାଡ଼ି, ଘରଦ୍ୱାର ସହ ବ୍ରିଜ୍ ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ମାଲିଙ୍ଗା ଗ୍ରାମବାସୀ। ସଫେଇ କାର୍ଯ୍ୟରେ ନିୟୋଜିତ ଶତାଧିକ କର୍ମଚାରୀଙ୍କୁ ଚାକିରିରୁ ଛଟେଇ ଅଭିଯୋଗ। ଯାଜପୁର ବ୍ୟାସନଗର ପୌର ପରିଷଦ ଅଧୀନରେ ସଫେଇ କାର୍ଯ୍ୟରେ ନିୟୋଜିତ ଜାଗୃତି ନାମକ ଠିକା ସଂସ୍ଥା 2 ମାସର ପାଉଣା ନ ଦେଇ ଚାକିରିରୁ ଛଟେଇ କରିଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ପ୍ରତିବାଦରେ ପୌର କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଥିଲେ। ପୂଜା ସମୟରେ କର୍ମଚାରୀଙ୍କୁ ବୋନସ୍ ବଦଳରେ ଚାକିରିରୁ ଛଟେଇ କରାଯାଇଥିବାରୁ କର୍ମଚାରୀମାନେ ହତାଶ ହୋଇପଡ଼ିଛନ୍ତି। ଅଗଷ୍ଟ ଏବଂ ସେପ୍ଟେମ୍ବର 2 ମାସର ଦରମା ସହ ବୋନସ୍ ଏବଂ ସ୍ଥାୟୀ କାମ ପାଇଁ ଦାବି କରିଛନ୍ତି ସଫେଇ କର୍ମଚାରୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଜାଗୃତି ଏବଂ ପୌର ସଂସ୍ଥା ସହିତ ଯୋଗାଯୋଗ କରାଇଥିଲେ ମଧ୍ୟ କାର୍ଯ୍ୟାଳୟ ବନ୍ଦ ଯୋଗୁଁ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦୁର୍ଗା ପୂଜା ଟାଇମ୍ରେ ସମସ୍ତେ ବୋନସ୍ ପାଉଛନ୍ତି, ଆମେ ବି ଦରମା ଏପର୍ଯ୍ୟନ୍ତ ସାର୍ ପାଇନୁ। ଆମେ କିରକମ ଛୁଆ ପିଲା ଚଳେଇବୁ? ଦୋକାନୀମାନେ ବାକି ଧାର କରି ଖାଇଥିନୁ, ସେମାନେ ଆମକୁ ବେଜୁତ କଲେଣି ଆଜ୍ଞା। ପଇସା ମାଗିଲା ବେଳକୁ ଆମକୁ ସାର୍ ସେ ଏମାନେ କହୁଛନ୍ତି ତୁମକୁ ଧକ୍କା ମାରିକି କାଢ଼ିଦେବୁ। ଦରମା ଆଜ୍ଞା ମିଳୁ, ଆମକୁ କିଛି ଖର୍ଚ୍ଚ ମିଳୁ, ବୋନସ୍ ଖର୍ଚ୍ଚ ଆଜ୍ଞା ଆମକୁ ଦୁର୍ଗା ପୂଜାରେ କିଛି ଦିଅନ୍ତୁ।
3 ମାସ ହେଲା ଆଜ୍ଞା ଦରମା ପାଉନୁ। ଆମେ ଛୁଆ ପିଲା ଅସୁବିଧା, ବହୁତ ଅସୁବିଧା ରହୁଛୁ। ଆଇଲା ବେଳକୁ ପଇସା କଥା ଆଜି କହୁଛନ୍ତି ଦମୁ, କାଲି ଦମୁ, ତା ପରଦିନ ଦମୁ। ଆମେ କହିଲା ବେଳକୁ ଖାଲି ଯେ ଡ୍ୟୁଟି ଯାଅ, ଡ୍ୟୁଟି ଯା। ପ୍ରତିଦିନ ଆମେ ଆସୁଛୁ, ଡରି ମରିକି ଆମେ ଡ୍ୟୁଟି ଯାଉଛୁ, ହେଲେ ପଇସା ଦେବାର ନାହିଁ କି ବହୁତ ହଇରାଣ, ଉପାସ ଭୋକ ରହିକି ଯାଉ।
ଗଞ୍ଜେଇ ଜବତ, 5 ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଚୋରା ଗଞ୍ଜେଇ ନେଇ ଯାଉଥିବା ଗୋଟିଏ କାରକୁ ଜବତ କରିଛି। ଏଥିରୁ 61 କିଲୋଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଥିବା ବେଳେ ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 4 ଯୁବକ କଲିକତା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କୁର୍ତ୍ତମଗୁଡ଼ା ଅଞ୍ଚଳ ବୋଲି ପୋଲିସ କହିଛି। ଏମାନେ ବାଲିଗୁଡ଼ା ପରମପାଙ୍ଗା ଅଞ୍ଚଳରୁ କଲିକତାକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। 9 କିଲୋଗ୍ରାମର ବଜ୍ରକାପ୍ତା ଉଦ୍ଧାର ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରର ସରଦାପୁର ଗାଁ ଲୋକେ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସରଦାପୁର ଜଙ୍ଗଲରୁ ବଜ୍ରକାପ୍ତାଟି ଗାଁକୁ ଚାଲିଆସିଥିଲା। ଏନେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଗୁଣପୁର ରେଞ୍ଜର ଅଶୋକ ପ୍ରଧାନ ଗାଁରେ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ଏହାର ଓଜନ 9 କିଲୋଗ୍ରାମ ହୋଇଥିବା ବେଳେ ଲମ୍ବ 125 ସେଣ୍ଟିମିଟର ଥିବା ବନ ବିଭାଗ କହିଛି। ପାରାଦୀପରେ ରାଷ୍ଟ୍ରୀୟ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନରେ ଅନୁଷ୍ଠିତ ହୋଇଯାଇଛି ବୁଦ୍ଧିଜୀବୀ ସମ୍ମିଳନୀ। ସମ୍ମିଳନୀରେ 370 ଧାରା ଉଚ୍ଛେଦର ଯଥାର୍ଥତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏ କାର୍ଯ୍ୟକ୍ରମରେ ପାରାଦୀପ ତଥା ଜଗତସିଂହପୁର ଅଞ୍ଚଳର ବହୁ ସଂଖ୍ୟକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ପ୍ରବକ୍ତା ଗୋଲକ ମହାପାତ୍ର ମୁଖ୍ୟ ବକ୍ତା ଏବଂ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ଏକ ଦେଶ ଏକ ସମ୍ବିଧାନର ସ୍ଲୋଗାନ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶ୍ମୀର ସମ୍ପର୍କିତ ନିଷ୍ପତ୍ତିକୁ ସମ୍ମିଳନୀରେ ସ୍ୱାଗତ କରାଯାଇଥିଲା।
370 ଧାରାକୁ ଉଚ୍ଛେଦ କରି ଭାରତବର୍ଷକୁ ସମ୍ପୂର୍ଣ୍ଣ ଗୋଟେ ରାଷ୍ଟ୍ର ଭାବେ ଆମେ କେମିତି ଗଠିତ କରିବା, ସେଇ କାମ ଯାହା କରାହେଇଛି ପାର୍ଲାମେଣ୍ଟର ଗତ ସେସନରେ, ସେଟାକୁ ସେଇ ମେସେଜକୁ, ସେଇ ସନ୍ଦେଶକୁ ସମସ୍ତଙ୍କ ସାମ୍ନାରେ ରଖିବା, କେମିତି ସମସ୍ତେ ଜନ ଜନ ଜାଣିବେ। ରାଷ୍ଟ୍ରୀୟ ଏକତା ମଞ୍ଚରୁ ବୁଦ୍ଧିଜୀବୀ ସମ୍ମେଳନ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ବନ ବିଭାଗ ତରଫରୁ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ସେବତୀ ଶାନ୍ତ, ଏସିସିଏଫ୍ଓ ଧନୁର୍ଜୟ ମହାପାତ୍ର, ବନମାଳ ପୂର୍ଣ୍ଣଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ସମେତ ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ତେନ୍ତୁଳିଖୁଣ୍ଟି ବ୍ଲକର ପଲିଥିନ୍ ମୁକ୍ତ ଗାଁ ଜାଜାନୀଗୁଡ଼ାର ଯୁବପିଢ଼ିଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ସମସ୍ତ ଉପଖଣ୍ଡର ବନ ବିଭାଗ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରୀତିନୀତି ଅନୁସାରେ ଯାଦବ ସମାଜର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପିନିକା ସହରର ପାଲିପଡ଼ାଠାରେ ଯାଦବ ସମାଜର ବାର୍ଷିକ ଉତ୍ସବ ତଥା ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଶତାଧିକ ଯାଦବ ସମାଜର ସଦସ୍ୟ। କାର୍ଯ୍ୟକ୍ରମରେ ସମାଜର ଏକତା, ସଚେତନତା, ଐତିହ୍ୟ ଏବଂ ପରମ୍ପରା ଆଦି ବିଷୟରେ ଆଲୋଚନା ହୋଇଥିଲା। ପରେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ତରଭାର ଜିଲ୍ଲି ବାଗ ସମେତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ସମ୍ବଲପୁରୀ ନାଚଗୀତ ପରିବେଷଣ କରାଯାଇଥିଲା।
ଯେନ୍ କୁସଂସ୍କାର ଅଛେ, ସେ କୁସଂସ୍କାର ଦୂର କରିବାର ଲାଗି ବିଭିନ୍ନ ବକ୍ତାମାନେ ତାଙ୍କର ସୁଚିନ୍ତିତ ମତାମତ ଜ୍ଞାପନ କଲେ। ତା ସହିତ ଆମେ ଏ ବର୍ଷ ଆମ ଯେ ରାଷ୍ଟ୍ରପତି ପଦକ ପୁରସ୍କାର ପ୍ରାପ୍ତ ଝିଲି ବାଗକୁ ଆମେ ସମ୍ମାନିତ କଲୁ। ତା ସହିତ 3 ଜଣ ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କଲୁ। ଯାଦବ ସମାଜର କାମ ପାଇଁ ଉତ୍ସର୍ଗୀକୃତ କାମ ପ୍ରଦର୍ଶନ କରୁଛନ୍ତି, ସେମିତି 2 ଜଣଙ୍କୁ ଆମେ ସମ୍ମାନିତ କଲୁ।
ଇ ଯାଦବ ସମାଜର ଏକତା ଅଖଣ୍ଡତାକେ ବଜାଇ ରଖବାର ସାଙ୍ଗେ ସାଙ୍ଗେ ଆମର ଐତିହ୍ୟ ପରମ୍ପରା ଯେନ୍ଟା ଲୁପ୍ତ ହେଇଯାଉଛି, ସେଟାକେ ଆମେ ପୁନର୍ଜୀବିତ କରବାର ମୂଳ ଲକ୍ଷ୍ୟ ହେ। ଆର୍ ଇ ଉପସ୍ଥିତ ଦ୍ୱାରା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆମେ କରୁଣା ଲାଭ କରବାର ସାଙ୍ଗେ ସାଙ୍ଗେ ଆମର ଯାଦବ ସମାଜର ଐତିହ୍ୟ ପରମ୍ପରାକେ ଆମେ ବଜାଇ ରଖୁଛୁ।
ଏଇଟା ବିଶେଷ କରି ଆମର ବ୍ଲକର କୃତି ଛାତ୍ରଛାତ୍ରୀ ଯେନ୍ମାନେ ତାଙ୍କୁ ଉତ୍ସାହିତ କରିବା ଏବଂ ଆମର ସଂସ୍କୃତି ଏବଂ ଆମର ଯାଦବ ସମାଜର ପରମ୍ପରା ତାକେ ଆମେ ବଜାୟ ରଖବାର ହେଉଛି ଏଇଟା ଆମର ମୂଳ ଉଦ୍ଦେଶ୍ୟ।
କନ୍ଧମାଳ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଯୋଜନା ମିଶନ 171କୁ ମିଳିଛି ରାଷ୍ଟ୍ରୀୟ ସ୍ତରର ସମ୍ମାନଜନକ ସ୍କୋଚ୍ ଆୱାର୍ଡର ରୌପ୍ୟ ପଦକ। ଏଥିରେ ଫୁଲବାଣୀସ୍ଥିତ ପଞ୍ଚାୟତ ଭବନରେ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏହି Kandhamal ADM Basanta Kumar Sahu, PD DRDA Biswanath Barik, DDH Manoj Kumar Das, Phulbani ଏବଂ ବାଲିଗୁଡ଼ାର ଉପଜିଲ୍ଲାପାଳଙ୍କ ସମେତ ଏହି ଯୋଜନାରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ଷ୍ଟେଜ୍ ହୋଲ୍ଡରମାନେ ଯୋଗ ଦେଇଥିଲେ। କିଭଳି ଏହି ଯୋଜନାରେ ଜିଲ୍ଲାର ଚାଷୀମାନେ ଉପକୃତ ହେବା ସହ ସେମାନଙ୍କ ଜୀବନ ଜୀବିକା ସୁଦୃଢ଼ ହୋଇପାରିଛି, ତା ଉପରେ ବିଭିନ୍ନ ଅଧିକାରୀମାନଙ୍କୁ ବିସ୍ତୃତ ଭାବେ କହିବା ସହ ମିଶନ 171 ଉପରେ ଏକ ଭିଡିଓ ପ୍ରଦର୍ଶିତ କରିଥିଲେ। ତେବେ ଯୋଜନାକୁ ମିଳିଥିବା ସ୍କଚ୍ ଆୱାର୍ଡର ଆଗକୁ ଜିଲ୍ଲାରେ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଦେବ ବୋଲି ଜିଲ୍ଲାପାଳ କହିବା ସହ ଆୱାର୍ଡକୁ ସମସ୍ତ ସମ୍ମୁଖରେ ପ୍ରଦର୍ଶିତ କରିଥିଲେ।
ସ୍କଚ୍ ଆୱାର୍ଡ଼ରେ ଅମଙ୍ଗ 1000 ପାର୍ଟିସିପେଣ୍ଟସ୍ ଏମିତି ଥିଲା, ସେଥିରେ ଆମେ ଫାଇନାଲରେ ଗୋଟେ ଆୱାର୍ଡ଼ ମିଳିବା ପାଇଁ ହେଇଛି। ସେଇଟା ଆମକୁ ଗୋଟେ ଭଲ ମୋଟିଭେସନ୍ ରହୁଛି। ସୋ ଆମେ ଭାବୁଛେ ଏମିତି କରିବେ ଟିକେ ଅନଦର 3-4 ଇୟର୍ସରେ ଟିକେ ଲୋକମାନେ, ସେ ଏତିକି ଚାଷୀମାନେ ଅଛନ୍ତି, ସେମାନେ ତାଙ୍କର ଲାଇଭଲିହୁଡ଼ଟା ବଢ଼ିବ ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିପାରିବେ।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସହର, ଗାଁଠୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ। ମନ୍ତ୍ରପାଠରେ କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ। ଆଜି ମାଙ୍କ ମହାନବମୀ ଅବସରରେ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜା। ରାଜଧାନୀରେ ଏ ବର୍ଷ 162ଟି ଏବଂ କଟକରେ 162ଟି ମଣ୍ଡପରେ ପୂଜା ପାଉଛନ୍ତି ମା। 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ଆଜି ମହାନବମୀ ହୋଇଥିବାରୁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ନିକଟରେ ବେଶ୍ ଭିଡ଼ ଲାଗି ରହିଛି। ରସୁଲଗଡ଼, ନୟାପଲ୍ଲୀ ଏବଂ ଝାରପଡ଼ା ଆଦି ମଣ୍ଡପ ନିକଟରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। କଟକର କିଛି ପୂଜା ମଣ୍ଡପରେ ଆଜି ସିନ୍ଦୁର ଖେଳ ଅନୁଷ୍ଠିତ ହେବ। କଟକ ଦଶହରା ମେଢ଼ ବୁଲି ଦେଖିଲେ ପୋଲିସ ଡିଜି ବିଜୟ କୁମାର ଶର୍ମା। ଡିଜିପି ପ୍ରଥମେ ବାଦାମବାଡ଼ି ପୂଜା ମଣ୍ଡପ ଏବଂ ପରେ ପରେ ଖାନନଗର, ଚାନ୍ଦିନୀ ଚୌକ, ମଙ୍ଗଳାବାଗ ଏବଂ କଲେଜ ଛକ ଆଦି ମଣ୍ଡପକୁ ଯାଇ ମେଢ଼ ଦେଖିଥିଲେ। ତାଙ୍କ ସହ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ମଧ୍ୟ ମେଢ଼ ବୁଲିଥିଲେ।
ଭାଇଚାରା ସହର, ତେଣୁ ଏଠି ଦୁର୍ଗା ପୂଜା ବହୁତ ଜାକଜମକରେ ହୁଏ, ବହୁ ଲୋକ ସମାଗମ ହୁଏ। ଆଜି ଆମେ ସମସ୍ତେ ପୋଲିସ କମିଶନର, ଡିସିପି, ଆମେ ସମସ୍ତେ ଆସି ବୁଲି ଦେଖୁଛୁ, ମେଢ଼ ଦେଖୁଛୁ ଆଉ ଶାନ୍ତି ଶୃଙ୍ଖଳା ସହିତ କେମିତି ସମାପନ ହେବ ସେ ପାଇଁ ପ୍ରଚେଷ୍ଟା କରୁଛୁ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛୁ, ଲୋକଙ୍କ ସହିତ ଜନସମ୍ପର୍କ ସ୍ଥାପନ କରୁଛୁ।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ଉତ୍ସାହର ମାହୋଲ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପଦ୍ମପୁର ବସ୍ଷ୍ଟାଣ୍ଡ ସମେତ ଗୁଣପୁରର ଦୁଇଟି ସ୍ଥାନରେ ପୂଜା ପାଉଛନ୍ତି ମା ଜଗତଜନନୀ। ମାଙ୍କ ଦର୍ଶନ ଲାଗି ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଜମୁଛି। ଶାରଦୀୟ ପୂଜାର ମହାଷ୍ଟମୀ ଅବସରରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ପାଇକ ଆଖଡ଼ା। ରେମୁଣା ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଆୟୋଜିତ ପାଇକ ଆଖଡ଼ାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ମହାଷ୍ଟମୀରେ ଏହି ପରମ୍ପରା ଦୀର୍ଘବର୍ଷ ଧରି ଚାଲିଆସୁଛି। ଏହି ଅବସରରେ 13ଟି ଆଖଡ଼ା ଦଳର ମୁଖ୍ୟଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପୂଜା ମୌଜରେ ବାଧକ ସାଜିପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ରାଜ୍ୟର ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷାର ପରିମାଣ ଏବଂ ଅବଧି କମ୍ ରହିବ, ତେଣୁ ଦଶହରା ପୂଜା ମୌଜ ଫିକା ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହୁଥିଲେ ମଧ୍ୟ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷାକୁ ଦେଖି ପୂଜା ମୌଜ ଫିକା ପଡ଼ିବ ନାହିଁ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି।
ଇଣ୍ଟେରିୟର ଓଡ଼ିଶା ଉପରେ ଗୋଟେ ଘୂର୍ଣ୍ଣିବଳୟ ରହିଛି ଏବଂ ଏଇ ଘୂର୍ଣ୍ଣିବଳୟରୁ ଗୋଟେ ଟ୍ରଫ୍ ଲାଇନ୍ ଯାଇଛି ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ଆମର ଆସନ୍ତା 48 ଘଣ୍ଟା ମଧ୍ୟରେ କେବଳ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ ଏଟା ଡ୍ୟୁରେସନ୍ ବି ବହୁତ କମ୍ ରହିବ। ଦଶହରାଟା ବହୁତ ଭଲରେ ଯିବ। ଯଦି ଦଶହରାରେ ଯଦି ପାଗ ମାନେ ଖରାପ হবে, ସେଟା ଅଳ୍ପ ସମୟ ପାଇଁ ସେଟା ତାର ରହିବ।
ଶେଷରେ ଆଖି ବୁଜିଲା କେନ୍ଦୁଝର ବାଞ୍ଛପାଳ ଉପର ସୁମରଠାରେ ଅସୁସ୍ଥ ହୋଇ ପଡ଼ି ରହିଥିବା ଅସୁସ୍ଥ ହାତୀ। ଚିକିତ୍ସାଧୀନ ଅବସ୍ଥାରେ ଆଜି ମାଇ ହାତୀଟିର ପ୍ରାଣ ହରାଯାଇଛି। ଗତ 27 ତାରିଖରେ ହାତୀଟି ଅସୁସ୍ଥ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନୀୟ ଲୋକେ ହାତୀଟି ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। କିଭଳି ହାତୀଟି ଅସୁସ୍ଥ ହେଲା ସେ ନେଇ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିଲେ। ତେବେ ଅସୁସ୍ଥର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ହାତୀଟି ହର୍ପିସ୍ ଭୂତାଣୁ ସଂକ୍ରମିତ ହୋଇନଥିବା ସ୍ପଷ୍ଟ କରିଥିଲେ। ପରେ ଉପର ସୁମଠାରେ ହାତୀର ଚିକିତ୍ସା କରାଉଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିଲା। ବିଶେଷଜ୍ଞ ଏବଂ ଡାକ୍ତରୀ ଟିମ୍ ହାତ ଟେକି ଦେଇଥିଲେ। ଗତମାସ ନନ୍ଦନକାନନରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ 4 ଜଣ ହାତୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି କଟକ କୁଆମଡ଼ା ଜଙ୍ଗଲରେ କିଛିଦିନ ତଳେ ମାଇ ହାତୀର ମୃତ୍ୟୁ ହୋଇଥିଲା। ସମ୍ବଲପୁରରେ ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଥିବା ନାବାଳିକାଙ୍କ ଏପର୍ଯ୍ୟନ୍ତ ମିଳିନାହିଁ ପତ୍ତା। ତାଙ୍କୁ ଖୋଜିବା ପାଇଁ ଆଜି ପୁଣି ସର୍ଚ୍ଚ ଅପରେସନ ଜାରି ରହିଛି। ପାୱାର ବୋଟ୍ ସହ ଅଗ୍ନିଶମ କର୍ମଚାରୀ ସକାଳୁ ପୁଣି ଖୋଜାଖୋଜି ଚଳାଇଛନ୍ତି। ଗତକାଲି 6 ଜଣ ନାବାଳିକା ମହାନଦୀର ସଡ଼କ ଘାଟରେ ଗାଧୋଉଥିଲେ। ଏଥିବେଳେ ଜଣକ ଗୋଡ଼ ଖସିଯିବାରୁ ତାକୁ ଉଦ୍ଧାର କରିବାକୁ ଅନ୍ୟମାନେ ଚେଷ୍ଟା କରି ଭାସି ଯାଇଥିଲେ। ହେଲେ ପାଟି ଶୁଣି ପାଖରେ ଥିବା ଲୋକ 5 ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ଜଣଙ୍କର ପତ୍ତା ମିଳିନଥିଲା। ଗତକାଲି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ତେବେ ରାତି ହୋଇଯିବାରୁ ବନ୍ଦ ରହିଥିଲା। ବଲାଙ୍ଗୀର ଜିଲ୍ଲା ତୁଷରା ନିକଟ ତେଲ ନଦୀରେ ଖସି ପଡ଼ିଥିବା ଟ୍ରକ୍ର ଡ୍ରାଇଭରକୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୁଡ଼ିଯାଇଥିବା ଟ୍ରକ୍ ନିକଟକୁ ଯାଇ ଡ୍ରାଇଭରକୁ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଟ୍ରକ୍ ଡ୍ରାଇଭର ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡିରୁ ବଲାଙ୍ଗୀର ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ତେଲ ନଦୀକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଟ୍ରକ୍ ମାଲିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ବାଲେଶ୍ୱରରେ ଦୁର୍ବୃତ୍ତଙ୍କ ଖୁର ମାଡ଼ରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ ରାତିରେ ସହଦେବ ଖୁଣ୍ଟା ହରିପୁର ଅଞ୍ଚଳର ରାକେଶ ମୁଦୁଲି ଏବଂ ରାଜେଶ ମୁଦୁଲି ସହରରେ ପୂଜା ଦେଖି ଫେରୁଥିବା ବେଳେ ଝାଡ଼େଶ୍ୱର ମନ୍ଦିର ପାଖରେ ତାଙ୍କୁ 4 ଜଣ ନିଶାଗ୍ରସ୍ତ ଲୋକ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ବଚସା ହେବାରୁ ନିଶାଗ୍ରସ୍ତ ଯୁବକଙ୍କ ମଧ୍ୟରୁ ଜଣେ ଏମାନଙ୍କୁ ଖୁରରେ ଆକ୍ରମଣ କରିଥିଲେ। ଏନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଛି। ତେବେ ଆକ୍ରମଣକାରୀଙ୍କୁ ଚିହ୍ନି ପାରି ନାହାନ୍ତି ବୋଲି ଆହତ ଦୁହେଁ କହିଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ପେଣ୍ଡ୍ରାଖୋଲ ନିକଟରେ ଅଘଟଣ। 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ନାବାଳକ ମୃତ, ଜଣେ ଗୁରୁତର। ମୃତକ ହେଲେ ସୀମାଞ୍ଚଳ ନାୟକ ଏବଂ ଆହତ ହେଲେ ବିଶିକେଶନ ଜାନି। ଉଭୟଙ୍କ ଘର ଆର୍ ଉଦୟଗିରି ଥାନା ତରବଙ୍ଗ ଗାଁରେ। ଉଭୟ ନିଜ ମାମୁଁ ଘର ପେଣ୍ଡ୍ରାଖାଲକୁ ବୁଲିବାକୁ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଖେଳୁଥିବା ସମୟରେ ଉଭୟ ଏକ ଓହଳିଥିବା 11 କେଭି ବିଦ୍ୟୁତ୍ ତାରକୁ ଛୁଇଁ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ସୀମାଞ୍ଚଳ ପ୍ରାଣ ହରାଇଥିଲା। ବିଶିକେଶନ ଆହତ ହୋଇଥିଲା। ପରିବାର ଲୋକେ ସାଙ୍ଗେ ସାଙ୍ଗେ ବିଶିକେଶନକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଗାଁକୁ ଯାଇ ମୃତଦେହକୁ ଉଦ୍ଧାର କରିବା ସହ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଖଣି ନିଲାମ ନେଇ ରାଜ୍ୟ ସରକାରଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରାମର୍ଶ। ବଡ଼ ବଡ଼ ଖଣି ଏପରିକି ରାଜ୍ୟରେ ଥିବା 70% ଖଣି ନିଲାମ ନକରି ରାଜ୍ୟ ସରକାର ନିଜ ପାଖରେ ରଖନ୍ତୁ ବୋଲି ନିରଞ୍ଜନ କହିଛନ୍ତି। କାରଣ ଏଭଳି ନକଲେ ରାଜ୍ୟକୁ କୌଣସି ବଡ଼ ଇସ୍ପାତ କାରଖାନା ଆସିବ ନାହିଁ, ଫଳରେ ରାଜ୍ୟର ଭବିଷ୍ୟତ ମଧ୍ୟ ଅନ୍ଧକାର ହେବ। ବର୍ତ୍ତମାନ ସମୟରେ ରାଜ୍ୟ ସବୁଠାରୁ ଅଧିକ ରାଜସ୍ୱ ଖଣିରୁ ପାଉଛି। ତେଣୁ ଏହାକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ଆବଶ୍ୟକ ସ୍ଥଳେ ଓଡ଼ିଶା ଖଣି ନିଗମ ଭଳି ଏକ ନିଗମ ମଧ୍ୟ ଗଠନ କରିବା ଜରୁରୀ ବୋଲି ସେ ମତ ରଖିଛନ୍ତି। କିଛିଦିନ ତଳେ ରାଜ୍ୟ ସରକାର ରାଜ୍ୟର 10ରୁ ଅଧିକ ଖଣି ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ନିକଟରେ ଖଣି ରହିଛି ଏବଂ ନିରଞ୍ଜନ ଖଣି ମାଲିକ, ତେଣୁ ଏଭଳି କହୁଛନ୍ତି ବୋଲି ବରିଷ୍ଠ ବିଜେଡି ନେତା ତଥା ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।